ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ଟପ୍ 50 ପଲିଟିକାଲ୍ ସାଇନ୍ସର MCQ question ସମ୍ପର୍କରେ ଆଲୋଚନା କରିବା। ଏହା ପୂର୍ବରୁ ମୁଁ କହି ରଖେ, ଆମର ଟପ୍ 100ର ଦୁଇଟି ଭିଡ଼ିଓ ପଲିଟିକାଲ୍ ସାଇନ୍ସ ସମ୍ପର୍କରେ ଆଲୋଚନା କରିଥିଲେ, ଯାହାକି MCQର ଥିଲା। ତ ଯେଉଁମାନେ ଭିଡ଼ିଓଟିକି ଦେଖିନାହାନ୍ତି, ସେମାନେ I ବଟନ୍କୁ ଯାଇ ଦେଖିପାରିବେ କିମ୍ବା ଆମର ପଲିଟିକାଲ୍ ସାଇନ୍ସର ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବେ। ତ ଯଦି ଏଇଭଳି MCQ question ପାଇବାକୁ ଚାହୁଁଛନ୍ତି, ଯାହାକି ଆପଣମାନଙ୍କର OTT, OSSTET ଏବଂ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମିନେସନ୍ରେ ଆସିଥାଏ, ତ ବିଭିନ୍ନ କଣ୍ଟେଣ୍ଟ ମଧ୍ୟ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇବାକୁ ଯଦି ଆପଣ ଇଚ୍ଛୁକ ଅଛନ୍ତି, ତେବେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ କୋଶ୍ଚିନ୍ଟି କ'ଣ ରହିଛି? ଆଜିକାର ପ୍ରଥମ କୋଶ୍ଚିନ୍ଟି ରହିଛି, ଆମ ରାଜ୍ୟ ଓଡ଼ିଶାରୁ କେତେଜଣ ସଭ୍ୟ ରାଜ୍ୟସଭାକୁ ନିର୍ବାଚିତ ହୁଅନ୍ତି? ତ ସଂସଦ ଲୋକସଭା ଏବଂ ରାଜ୍ୟସଭା ଏବଂ ରାଷ୍ଟ୍ରପତିକୁ ନେଇ ସଂସଦ ଗଠିତ। ରାଜ୍ୟସଭା ଓ ଲୋକସଭାରେ କେତେଜଣ ଲେଖାଏଁ ସଭ୍ୟ ଓଡ଼ିଶାରୁ ନିର୍ବାଚିତ ହୋଇ ଯାଆନ୍ତି ନା ରାଜ୍ୟସଭାକୁ ଓଡ଼ିଶାରୁ 10 ଜଣ ସଭ୍ୟ ନିର୍ବାଚିତ ହୋଇ ଯାଆନ୍ତି, ଯାହାକି ଅପସନ୍ ନମ୍ବର ବି ଏହାର ସଠିକ୍ ଉତ୍ତର। ସେହିପରି ନେକ୍ସଟ କ୍ୱେଶ୍ଚିନ୍ ଅଛି, ଆମ ରାଜ୍ୟ ଓଡ଼ିଶାରୁ କେତେଜଣ ଲୋକସଭାକୁ ନିର୍ବାଚିତ ହୁଅନ୍ତି? ତ ଲୋକସଭାକୁ 21 ଜଣ ସଭ୍ୟ ଲୋକସଭାକୁ ନିର୍ବାଚିତ ହୋଇ ଓଡ଼ିଶାରୁ ଯାଆନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି 3, ରାଜ୍ୟସଭାର ସଦସ୍ୟ ହେବା ପାଇଁ ଜଣେ ଲୋକକୁ କେତେ ବର୍ଷ ହୋଇବା ଆବଶ୍ୟକ? ତ ରାଜ୍ୟସଭାର ସଦସ୍ୟ ହେବା ପାଇଁ ଜଣେ ଲୋକଙ୍କୁ ଅନ୍ୟୁନ 30 ବର୍ଷ ବୟସ ହୋଇଥିବା ଆବଶ୍ୟକ, ଯାହାକି ଅପସନ୍ ନମ୍ବର ସି ଏହାର ସଠିକ୍ ଉତ୍ତର। ରାଜ୍ୟସଭାରୁ କେତେ ବର୍ଷରେ ଏକ ତୃତୀୟାଂଶ ସଭ୍ୟ ଅବସର ନିଅନ୍ତି? ତ ରାଜ୍ୟସଭା ଗୋଟିଏ ସ୍ଥାୟୀ ସଭା ହୋଇଥିବା ବେଳେ ଏହା ପ୍ରତି 2 ବର୍ଷରେ ଏକ ତୃତୀୟାଂଶ ସଭ୍ୟ ଅବସର ନିଅନ୍ତି। କିନ୍ତୁ ଲୋକସଭା ଗୋଟିଏ ଅସ୍ଥାୟୀ ସଭା ବା ଏହା ପ୍ରତି 5 ବର୍ଷରେ ଥରେ ଭାଙ୍ଗିଥାଏ। ତେଣୁ ରାଜ୍ୟସଭାର ପ୍ରତି 2 ବର୍ଷରେ ଏକ ତୃତୀୟାଂଶ ସଭ୍ୟ ଅବସର ଗ୍ରହଣ କରନ୍ତି ଏବଂ ତାଙ୍କ ଜାଗାରେ ନୂତନ ସଦସ୍ୟ ନିର୍ବାଚିତ ହୋଇ ଆସିଥାନ୍ତି। ତାର ଅପସନ୍ ନମ୍ବର ବି ଏହାର ସଠିକ୍ ଉତ୍ତର। ନେକ୍ସଟ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂସଦର କ୍ଷମତା ନୁହେଁ? ତ ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଆଇନ ପ୍ରଣୟନ କ୍ଷମତା, ନିର୍ବାଚନ ସମ୍ବନ୍ଧୀୟ କ୍ଷମତା, ରାଷ୍ଟ୍ରଦୂତ ଚୟନ କ୍ଷମତା, ସାମ୍ବିଧାନିକ ସଂଶୋଧନ କ୍ଷମତା। ତ ରାଷ୍ଟ୍ରଦୂତ ଚୟନ କ୍ଷମତା ସଂସଦର କ୍ଷମତାର ପରିସରଭୁକ୍ତ ନୁହେଁ। ତ ଅପସନ୍ ନମ୍ବର ସି ଏହାର ସଠିକ୍ ଉତ୍ତର। ନେକ୍ସଟ, ଉଚ୍ଚତମ ନ୍ୟାୟାଳୟର ସମୁଦାୟ କେତେ ଜଣ ବିଚାରପତି ଅଛନ୍ତି? ତ ଉଚ୍ଚତମ ନ୍ୟାୟାଳୟରେ ସମୁଦାୟ କେତେ ଜଣ ବିଚାରପତି ଅଛନ୍ତି? ଉଚ୍ଚତମ ନ୍ୟାୟାଳୟରେ ସମୁଦାୟ 25 ଜଣ ବିଚାରପତି ଅଛନ୍ତି। ତ ଅପସନ୍ ନମ୍ବର ଏହା ସି ଏହାର ସଠିକ୍ ଉତ୍ତର। ନେକ୍ସଟ ରହିଛି, ଉଚ୍ଚତମ ନ୍ୟାୟାଳୟରେ କାର୍ଯ୍ୟ କରୁଥିବା ବିଚାରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? ଜଣେ ଉଚ୍ଚତମ ନ୍ୟାୟାଳୟରେ କାର୍ଯ୍ୟ କରୁଥିବା ବିଚାରପତି କେତେ ବର୍ଷ ପାଇଁ କାର୍ଯ୍ୟ କରିବେ ବା କେତେ ବର୍ଷ, କେତେ ବୟସ ପର୍ଯ୍ୟନ୍ତ କାର୍ଯ୍ୟ କରିପାରିବେ? ତ ଏହାର 7 ନମ୍ବର ସଠିକ୍ ଉତ୍ତର ରହିଛି 65 ବର୍ଷ, ଯାହାକି ଜଣେ ଉଚ୍ଚତମ ନ୍ୟାୟାଳୟର ବିଚାରପତି 65 ବର୍ଷ ହେବା ପର୍ଯ୍ୟନ୍ତ କାର୍ଯ୍ୟକାଳ କାର୍ଯ୍ୟ କରିପାରିବେ। ତ ଅପସନ୍ ନମ୍ବର ଡି ଏହାର ସଠିକ୍ ଉତ୍ତର। ନେକ୍ସଟ ରହିଛି 8 ନମ୍ବର କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ କେଉଁ ନ୍ୟାୟାଳୟକୁ ସମ୍ବିଧାନ ରକ୍ଷକ ଭାବରେ ବିବେଚନା କରାଯାଏ? ତ ଉଚ୍ଚ ନ୍ୟାୟାଳୟ, ଉଚ୍ଚତମ ନ୍ୟାୟାଳୟ, ଅଧୀନସ୍ଥ ନ୍ୟାୟାଳୟ, ଉପରୋକ୍ତ କେଉଁଟି ନୁହେଁ। ତ ସାମ୍ବିଧାନିକ ବ୍ୟବସ୍ଥା ବା ସମ୍ବିଧାନର ରକ୍ଷକ ଭାବରେ ଆମର ଉଚ୍ଚତମ ନ୍ୟାୟାଳୟ ବିବେଚନା କରାଯାଏ, କାରଣ ଉଚ୍ଚତମ ନ୍ୟାୟାଳୟ ସମ୍ବିଧାନର ରକ୍ଷା କରିବା ପାଇଁ ପ୍ରତିଷ୍ଠା କରାଯାଇଛି ବା ଆଇନକୁ ଠିକ୍ ବାଟରେ ପରିଚାଳିତ ହେଉଛି କି ନାହିଁ ତା'ର ଆଲୋଚନା ଏବଂ ପର୍ଯ୍ୟାଲୋଚନା ଏବଂ ରକ୍ଷା କରିବା ପାଇଁ ଉଚ୍ଚତମ ନ୍ୟାୟାଳୟ ରହିଛି। ତ ଉଚ୍ଚତମ ନ୍ୟାୟାଳୟକୁ ସମ୍ବିଧାନ ରକ୍ଷକ ଭାବରେ ବିବେଚନା କରାଯାଏ। ତ ଅପସନ୍ ନମ୍ବର ବି ଏହାର ସଠିକ୍ ଉତ୍ତର। ନେକ୍ସଟ 9 ନମ୍ବର ରହିଛି, କେନ୍ଦ୍ର ସଚିବାଳୟ ନିମ୍ନୋକ୍ତ କେଉଁଠାରେ ଅବସ୍ଥିତ? ତ କେନ୍ଦ୍ରୀୟ ସଚିବାଳୟ ଆମ ଦେଶର ରାଜଧାନୀ ଦିଲ୍ଲୀଠାରେ ରହିଛି, ଯାହାକି ପ୍ରତ୍ୟେକ ଦେଶର ରାଜଧାନୀରେ ତା'ର ସଚିବାଳୟ ରହିଥାଏ। ତ କେନ୍ଦ୍ର ସଚିବାଳୟ ଦିଲ୍ଲୀଠାରେ ଅବସ୍ଥିତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି କେନ୍ଦ୍ର ସଚିବାଳୟର ଏକ କାର୍ଯ୍ୟ ଅଟେ? ତ ନିମ୍ନୋକ୍ତ କାର୍ଯ୍ୟମାନେ ଆମେ ପଢ଼ିବା ଯେ ଅପସନ୍ ନମ୍ବର ଏ ଦେଇଛି, ମନ୍ତ୍ରୀମାନଙ୍କୁ ନୀତି ନିର୍ଦ୍ଧାରଣରେ ସାହାଯ୍ୟ କରେ, ଆଇନ ଓ ନୀତି ନିୟମ ଆଦିର ପ୍ରସ୍ତାବ ତିଆରି କରେ, ମନ୍ତ୍ରୀମାନଙ୍କୁ କାର୍ଯ୍ୟ ସମ୍ପାଦନରେ ସହାୟତା କରେ, ଉପରୋକ୍ତ ସମସ୍ତ। ତ ଆମେ ଅପସନ୍ ଏ, ବି ଏବଂ ସିରେ ଯେଉଁ କାର୍ଯ୍ୟଗୁଡ଼ିକ ଦେଇଛି, ତାହା କେନ୍ଦ୍ର ସଚିବାଳୟର ଗୋଟିଏ ଗୋଟିଏ କାର୍ଯ୍ୟ। ତେଣୁ ଉପରୋକ୍ତ ସମସ୍ତ କାର୍ଯ୍ୟ କେନ୍ଦ୍ର ସଚିବାଳୟର ଏକ କାର୍ଯ୍ୟ ଅଟେ। ତେଣୁ ଏହାର ଅପସନ୍ ନମ୍ବର ଡି ଏହାର ସଠିକ୍ ଉତ୍ତର। ନେକ୍ସଟ 11 ନମ୍ବର କ୍ୱେଶ୍ଚିନ୍ ରହିଛି, ଭାରତୀୟ ସମ୍ବିଧାନକୁ ନମନୀୟ ଓ ଅନମନୀୟ କହିବାର କାରଣ କ'ଣ ବା କ'ଣ ରହିଛି କାରଣ? ତ ଅପସନ୍ ଗୁଡ଼ିକ ରହିଛି, ସଂସଦରେ ଉଭୟ ଗୃହ ସଂଖ୍ୟାଗରିଷ୍ଠ ସଭ୍ୟଙ୍କର ସମର୍ଥନ ଦ୍ୱାରା, ରାଷ୍ଟ୍ରପତି ଅନୁମୋଦନ ଆବଶ୍ୟକ ହେତୁ, ରାଜ୍ୟମାନଙ୍କର ଅନୁମୋଦନ ଆବଶ୍ୟକ ହେତୁ ବା ରାଜ୍ୟପାଳଙ୍କର ଅନୁମୋଦନ ଆବଶ୍ୟକତା ହେତୁ। ତ 11 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ, ସଂସଦର ଉଭୟ ଗୃହର ସଂଖ୍ୟାଗରିଷ୍ଠ ସଭ୍ୟ ସମର୍ଥନ ଦ୍ୱାରା ସମ୍ବିଧାନ ହୋଇଥିବା ଯୋଗୁଁ ଭାରତୀୟ ସମ୍ବିଧାନକୁ ନମନୀୟ ଓ ଅନମନୀୟ କୁହାଯାଇଥାଏ। ତ ଭାରତର କେତେକ ଜିନିଷ ନମନୀୟ ହୋଇଥିବା, ସମ୍ବିଧାନ ସଂଶୋଧନ ପ୍ରଣାଳୀ ନମନୀୟ ହୋଇଥିବା ବେଳେ ଅନ୍ୟ କେତେକ ଅନମନୀୟ ହୋଇଥାଏ। ତା କାହିଁକି ନା ସଂସଦର ଉଭୟ ଗୃହର ସଂଖ୍ୟାଗରିଷ୍ଠ ସଭ୍ୟଙ୍କର ସମର୍ଥନ ଦ୍ୱାରା ଏହା ହୋଇଥାଏ। ନେକ୍ସଟ ରହିଛି 12 ନମ୍ବର କୋଶ୍ଚିନ୍ଟି ରହିଛି। 12 ନମ୍ବର କୋଶ୍ଚିନ୍ ରହିଛି ଯେ ଯୁକ୍ତରାଷ୍ଟ୍ର ସମ୍ବିଧାନରେ ନିମ୍ନୋକ୍ତ କେତୋଟି ଧାରା ଅଛି? ତ ଯୁକ୍ତରାଷ୍ଟ୍ର ଯେଉଁ ସମ୍ବିଧାନ ରହିଛି, ସେଥିରେ କେତୋଟି ଧାରା ଅଛି? ତ ଯୁକ୍ତରାଷ୍ଟ୍ର ସମ୍ବିଧାନରେ 7ଟି ଧାରା ରହିଛି, ଯାହାକି ଅପସନ୍ ନମ୍ବର ସି ଏହାର ସଠିକ୍ ଉତ୍ତର। ନେକ୍ସଟ 13 ନମ୍ବର କ୍ୱେଶ୍ଚିନ୍ ଅଛି, ସଂସଦୀୟ ଶାସନ ବ୍ୟବସ୍ଥାରେ କେତେ ଜଣ ଶାସନ ମୁଖ୍ୟ ଥାଆନ୍ତି? ସଂସଦୀୟ ଶାସନ ବ୍ୟବସ୍ଥାରେ କେତେ ଜଣ ଶାସନ ମୁଖ୍ୟ ଥାଆନ୍ତି? ତ 13 ନମ୍ବରର ସଠିକ୍ ଉତ୍ତର ହେଉଛି 2 ଜଣ ଶାସନ ମୁଖ୍ୟ ଥାଆନ୍ତି। ସଂସଦୀୟ ଶାସନ ବ୍ୟବସ୍ଥାରେ 2 ଜଣ ଶାସନ ମୁଖ୍ୟ ଥାଆନ୍ତି। ସଂସଦୀୟ ଶାସନ ବ୍ୟବସ୍ଥାରେ ନିମ୍ନୋକ୍ତ କିଏ ମୁଖ୍ୟ ଅଟନ୍ତି? ସଂସଦୀୟ ଶାସନ ବ୍ୟବସ୍ଥାରେ ନିମ୍ନୋକ୍ତ କିଏ ମୁଖ୍ୟ ଅଟନ୍ତି? ରାଷ୍ଟ୍ର ମୁଖ୍ୟ ଆଉ ସରକାର ମୁଖ୍ୟ। ତ ଉଭୟ ଏ ଏବଂ ବି ଏହାର ସଠିକ୍ ଉତ୍ତର ହେବ। ଉଭୟ ଏ ଏବଂ ବି ଏହାର ସଠିକ୍ ଉତ୍ତର ହେବ। ଅତଃ ଅପସନ୍ ନମ୍ବର ଏହାର ଠିକ୍ ଉତ୍ତର ରହିଛି। ତ ରାଷ୍ଟ୍ର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି ଏବଂ ସରକାର ମୁଖ୍ୟ ହେଉଛନ୍ତି ଆମର ପ୍ରଧାନମନ୍ତ୍ରୀ। ତେଣୁ ସେଇଭଳି ଭାବରେ ଏହାର ଅପସନ୍ ନମ୍ବର ସି ହେବ ଏହାର ସଠିକ୍ ଉତ୍ତର। ନେକ୍ସଟ ରହିଛି 15 ନମ୍ବର, ନିମ୍ନୋକ୍ତ କେଉଁଟି ସଂସଦୀୟ ଶାସନ ବ୍ୟବସ୍ଥା ସହ ସମ୍ପର୍କିତ ନୁହେଁ? ତ ଅପସନ୍ ଗୁଡ଼ିକ ରହିଛି, କାର୍ଯ୍ୟପାଳିକା ଓ ବ୍ୟବସ୍ଥାପିକା ମଧ୍ୟରେ ଉପଯୁକ୍ତ ସମ୍ପର୍କ ଥାଏ, ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳ ଉଚ୍ଚ ଓ ନିମ୍ନ ସଦନ ପ୍ରତି ଦାୟୀ ରହିବେ, ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ରୂପେ ବାଛନ୍ତି, ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶାନୁସାରେ ଶାସନ କାର୍ଯ୍ୟ ଚାଲିଥାଏ। ତ 15 ନମ୍ବରର ସଠିକ୍ ଉତ୍ତରଟି ହେଉଛି ଡି, ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶନାରେ ଶାସନ କାର୍ଯ୍ୟ ଚାଲିଥାଏ। ଏହା ଏକ ଭୁଲ, କାରଣ ସଂସଦୀୟ ଶାସନ ବ୍ୟବସ୍ଥାରେ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଶାସନ କାର୍ଯ୍ୟ ଚାଲିଥାଏ। ରାଷ୍ଟ୍ରପତି କେବଳ ନାମମାତ୍ର ମୁଖ୍ୟ ହୋଇଥାନ୍ତି। ନେକ୍ସଟ 16 ନମ୍ବର କ୍ୱେଶ୍ଚିନ୍ ଅଛି, ଗୋଟିଏ ସଂସଦୀୟ ରାଷ୍ଟ୍ରର ନିମ୍ନୋକ୍ତ କେଉଁ ଲକ୍ଷଣ ଥାଏ? ଯଦି ଗୋଟିଏ ସଂସଦୀୟ ରାଷ୍ଟ୍ର ହୋଇଥାଏ, ନିମ୍ନୋକ୍ତ କେଉଁ ଲକ୍ଷଣ ଗୁଡ଼ିକ ରହିବା ଆବଶ୍ୟକ? ଲିଖିତ ଅନମନୀୟ ସମ୍ବିଧାନ, ଦ୍ୱୈତ ଶାସନ ଓ ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟାଳୟ, କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟରେ କ୍ଷମତା ବଣ୍ଟନ, ଉପରୋକ୍ତ ସମସ୍ତ। ତ ଭାରତ ଗୋଟିଏ ସଂଘୀୟ ରାଷ୍ଟ୍ର, ଏହାର ଲିଖିତ ଅନମନୀୟ ସମ୍ବିଧାନ, ନମନୀୟ ଏବଂ ଅନମନୀୟ ସମ୍ବିଧାନ ଦୁଇଟି ଯାକ ଅଛି। ତେଣୁ ଉତ୍ତର ନମ୍ବରର ଏ ମଧ୍ୟ ଠିକ୍। ଦ୍ୱୈତ ଶାସନ ଓ ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟାଳୟ ରହିଛି, ଏହା ମଧ୍ୟ ଠିକ୍, କାରଣ ଦ୍ୱୈତ ଶାସନ କହିଲେ କେନ୍ଦ୍ରରେ ଗୋଟିଏ ସରକାର ରହିଥିବା ବେଳେ ରାଜ୍ୟରେ ମଧ୍ୟ ଗୋଟିଏ ସରକାର ରହିଛି। ତେଣୁ ଦ୍ୱୈତ ଶାସନ, ସ୍ୱାଧୀନ ନିରପେକ୍ଷ ନ୍ୟାୟାଳୟ ମଧ୍ୟ ରହିଛି। କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟରେ କ୍ଷମତା ବଣ୍ଟନ ହୋଇଛି। ତ ରାଜ୍ୟ ସରକାରଙ୍କ କ୍ଷମତା ଅଲଗା ଏବଂ କେନ୍ଦ୍ର ସରକାରଙ୍କର ମଧ୍ୟ କ୍ଷମତା ଅଲଗା ଭାବରେ ରହିଛି। ତେଣୁ ଉପରୋକ୍ତ ସମସ୍ତ ଠିକ୍। ତେଣୁ ଏହାର ସଠିକ୍ ଉତ୍ତର ରହୁଛି 16 ନମ୍ବରର ଅପସନ୍ ନମ୍ବର ଡି। ନେକ୍ସଟ 17 ନମ୍ବର ରହିଛି। 17 ନମ୍ବର, ଭାରତ ଏକ ରାଷ୍ଟ୍ରସଂଘର ପଦବାଚ୍ୟ। ରାଷ୍ଟ୍ରକୁ ଗୋଟିଏ ରାଷ୍ଟ୍ରସଂଘ କୁହାଯାଏ କାହିଁକି? କାରଣ ଭାରତ ହେଉଛି ରାଜ୍ୟମାନଙ୍କର ଗୋଟିଏ ସଂଘ। ତେଣୁ ସଂଘୀୟ ରାଷ୍ଟ୍ର ପାଇଁ ଆବଶ୍ୟକ ଲକ୍ଷଣ ଗୁଡ଼ିକ ଭାରତର ଅଛି। ଏଠାରେ ଗଣତନ୍ତ୍ର ଶାସନ ପ୍ରତିଷ୍ଠିତ। ଲୋକମାନେ ଶାସନ କାର୍ଯ୍ୟ ପରିଚାଳନା କରନ୍ତି। ଲୋକମାନେ ଭୋଟ ଦେଇ ପ୍ରତିନିଧି ବାଛନ୍ତି, ଲୋକ ପାଇଁ ବାଛନ୍ତି, ତ ଲୋକସଭା ପାଇଁ ବାଛନ୍ତି, ସରି, ଲୋକସଭା ପାଇଁ ବାଛନ୍ତି। ତ ଏହାର ଅପସନ୍ ନମ୍ବର 17 ନମ୍ବର ଅପସନ୍ ନମ୍ବର ଏ ହେଉଛି ଏହାର ସଠିକ୍ ଉତ୍ତର, କାରଣ ସଂଘୀୟ ରାଷ୍ଟ୍ର ପାଇଁ ଆବଶ୍ୟକ ଲକ୍ଷଣ ଗୁଡ଼ିକ ଭାରତର ଅଛି। ଗୋଟିଏ ସଂଘୀୟ ରାଷ୍ଟ୍ର ହେବା ପାଇଁ ଯେଉଁ ଲକ୍ଷଣ ଗୁଡ଼ିକ ଆବଶ୍ୟକ, ତାହା ଭାରତୀୟ ସାମ୍ବିଧାନିକ ବ୍ୟବସ୍ଥାରେ ରହିଛି। ତେଣୁ ଭାରତ ଏକ ସଂଘୀୟ ରାଷ୍ଟ୍ର ପାଇଁ ଆବଶ୍ୟକ ଲକ୍ଷଣ ଗୁଡ଼ିକ ରହିଥିବା ଯୋଗୁଁ ଭାରତକୁ ଏକ ସଂଘୀୟ ରାଷ୍ଟ୍ର ବୋଲି କୁହାଯାଏ। ନେକ୍ସଟ 18 ନମ୍ବରଟି ରହିଛି, ଭାରତୀୟ ସମ୍ବିଧାନ ନିମ୍ନୋକ୍ତ କାହାକୁ ନିମନ୍ତ୍ରଣ କରେ? କେନ୍ଦ୍ର ସରକାର, ରାଜ୍ୟ ସରକାର, ଉଭୟ ଏ ଏବଂ ବି ଏବଂ ଉପରୋକ୍ତ କେଉଁଟି ନୁହେଁ। ତ 18 ନମ୍ବରର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ଉଭୟ ଏ ଏବଂ ବି। ଭାରତୀୟ ସମ୍ବିଧାନ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ନିମନ୍ତ୍ରଣ କରେ। ନେକ୍ସଟ ଅଛି, ଯୁକ୍ତରାଷ୍ଟ୍ର ଆମେରିକା ନିମ୍ନୋକ୍ତ କେଉଁ ନାଗରିକତା ପ୍ରଚଳିତ ଅଛି? ଯୁକ୍ତରାଷ୍ଟ୍ର ଆମେରିକାରେ କେଉଁ ନାଗରିକ, ଭାରତରେ ଏକକ ନାଗରିକତା ପ୍ରଥା ପ୍ରଚଳିତ ଥିବା ବେଳେ ଯୁକ୍ତରାଷ୍ଟ୍ର ଆମେରିକାରେ ଦ୍ୱୈତ ନାଗରିକତା ପ୍ରଥା ପ୍ରଚଳିତ ଅଛି। ତ ଅପସନ୍ ନମ୍ବର ବି ଏହାର ସଠିକ୍ ଉତ୍ତର। ନେକ୍ସଟ, ଭାରତୀୟ ନାଗରିକମାନେ ନିମ୍ନୋକ୍ତ କେଉଁ ନାଗରିକତା ଗ୍ରହଣ କରନ୍ତି? ତ ନିହାତି ଭାବରେ ଆମେ ପୂର୍ବ କ୍ୱେଶ୍ଚନ ଆଲୋଚନା କରିଥିଲେ ଯେ ଭାରତୀୟ ନାଗରିକମାନେ ଏକକ ନାଗରିକତା ଗ୍ରହଣ କରନ୍ତି, ଯାହାକି ଅପସନ୍ ନମ୍ବର ଏ ଏହାର ସଠିକ୍ ଉତ୍ତର।
ନେକ୍ସଟ 21 ନମ୍ବର କୋଶ୍ଚିନ୍ଟି ରହିଛି, ଭାରତୀୟ ସମ୍ବିଧାନର କେତେ ଧାରା ମଧ୍ୟରେ ଧର୍ମଗତ ଅଧିକାର ଦିଆଯାଇଛି? ଭାରତୀୟ ସମ୍ବିଧାନର କେତେ ଧାରାରେ ଧର୍ମଗତ ଅଧିକାରକୁ ଦିଆଯାଇଛି? ତ 25ରୁ 28 ଧାରା ମଧ୍ୟରେ ଭାରତୀୟ ସମ୍ବିଧାନରେ ଧର୍ମଗତ ଅଧିକାରକୁ ଦିଆଯାଇଛି। ତ ଅପସନ୍ ନମ୍ବର ଏ ଏହାର ସଠିକ୍ ଉତ୍ତର। ନେକ୍ସଟ 22 ନମ୍ବର ରହିଛି, ଭାରତୀୟ ସମ୍ବିଧାନର କେତେ ଧାରା ମଧ୍ୟରେ ଭାରତର ନାଗରିକମାନଙ୍କୁ 7ଟି ମୌଳିକ ଅଧିକାର ଦିଆଯାଇଛି? ତ 22 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, 12 ଧାରାରୁ 35 ଧାରା ମଧ୍ୟରେ ଭାରତୀୟ ସମ୍ବିଧାନରେ ଭାରତର ନାଗରିକମାନଙ୍କୁ 7ଟି ମୌଳିକ ଅଧିକାର ଦିଆଯାଇଛି। ନେକ୍ସଟ 23 ନମ୍ବର କୋଶ୍ଚିନ୍ଟି ରହିଛି ଯେ 1978 ମସିହା 44ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ ନିମ୍ନୋକ୍ତ କେଉଁ ମୌଳିକ ଅଧିକାରକୁ ପୃଥକ କରାଯାଇ ଆଇନଗତ ଅଧିକାର ଭାବରେ ଅନ୍ତର୍ଭୁକ୍ତ କରାଯାଇଛି? ତ ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାରରୁ ବାଦ ଦିଆଯାଇ ଆଇନଗତ ଅଧିକାର ଭାବରେ ବର୍ଣ୍ଣନା କରାଯାଇଛି। ତ ଅପସନ୍ ନମ୍ବର ସି ଏହାର ସଠିକ୍ ଉତ୍ତର। ନେକ୍ସଟ, ପ୍ରକୃତରେ ଭାରତର ନାଗରିକମାନେ ସମୁଦାୟ କେତୋଟି ମୌଳିକ ଅଧିକାର ଉପଭୋଗ କରିଥାନ୍ତି? ପ୍ରକୃତରେ ଭାରତୀୟ ନାଗରିକମାନେ କେତୋଟି ମୌଳିକ ଅଧିକାର ଉପଭୋଗ କରିଥାନ୍ତି? ତ ପ୍ରକୃତରେ ଭାରତୀୟ ନାଗରିକମାନେ 5ଟି ମୌଳିକ ଅଧିକାର ଉପଭୋଗ କରିଥାନ୍ତି। ନେକ୍ସଟ, ଭାରତୀୟ ସମ୍ବିଧାନର ନିମ୍ନୋକ୍ତ କେଉଁ ପରିଚ୍ଛେଦରୁ କେଉଁ ପରିଚ୍ଛେଦ ମଧ୍ୟରେ ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତି ମାଧ୍ୟମରେ ନାଗରିକମାନଙ୍କୁ ସାମାଜିକ ଆର୍ଥିକ ଅଧିକାର ପ୍ରଦାନ କରାଯାଇଛି? ତ 36ରୁ 51 ଧାରା ମଧ୍ୟରେ ଭାରତୀୟ ସମ୍ବିଧାନରେ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ମାଧ୍ୟମରେ ନାଗରିକମାନଙ୍କୁ ସାମାଜିକ ଅଧିକାର ପ୍ରଦାନ, ସରି, ସାମାଜିକ ଓ ଆର୍ଥିକ ଅଧିକାର ପ୍ରଦାନ କରାଯାଇଛି। ନେକ୍ସଟ 26 ନମ୍ବର କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତିର ଏକ ଅଂଶ ବିଶେଷ ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତିର ଏକ ଅଂଶ ବିଶେଷ ଅଟେ? ତ ଅପସନ୍ ଗୁଡ଼ିକ ରହିଛି ସମାଜବାଦୀ ନୀତି, ଉଦାରବାଦୀ ନୀତି, ଗାନ୍ଧୀବାଦୀ ନୀତି, ଉପରୋକ୍ତ ସମସ୍ତ। ତ ଏହି ସମସ୍ତ ନୀତି ଗୁଡ଼ିକ, ସମାଜବାଦୀ ନୀତି, ଉଦାରବାଦୀ ନୀତି, ଗାନ୍ଧୀବାଦୀ ନୀତି ଗୁଡ଼ିକ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତିର ଏକ ଅଂଶ ବିଶେଷ ଅଟନ୍ତି। ତେଣୁ ଉପରୋକ୍ତ ସମସ୍ତ ଠିକ୍। ତେଣୁ ଅପସନ୍ ନମ୍ବର ଡି ଏହାର ସଠିକ୍ ଉତ୍ତର। ନେକ୍ସଟ ରହିଛି 27 ନମ୍ବର କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନ୍ୟାୟାଳୟର ଆଶ୍ରୟ ନେଇ ସାବ୍ୟସ୍ତ କରାଯାଇପାରିବ ନାହିଁ? ଧର୍ମ, ସ୍ୱାଧୀନତା ଅଧିକାର, ଶୋଷଣ ବିରୋଧରେ ଅଧିକାର, ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତିର ବ୍ୟବସ୍ଥା, ସମାନତା ଅଧିକାର। ତ ନିହାତି ଭାବରେ ସମସ୍ତ ଅଧିକାର ଗୁଡ଼ିକୁ ଆମେ ନ୍ୟାୟାଳୟର ଆଶ୍ରୟ ନେଇ ଆମ ଅଧିକାରକୁ ସୁରକ୍ଷା କରିପାରିବା, କିନ୍ତୁ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ବ୍ୟବସ୍ଥାକୁ ଆମେ ନ୍ୟାୟାଳୟର ଆଶ୍ରୟ ନେଇ ସାବ୍ୟସ୍ତ କରାଯାଇପାରିବ ନାହିଁ। ନେକ୍ସଟ 28 ନମ୍ବର କ୍ୱେଶ୍ଚିନ୍ ରହିଛି, ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତି ଭାରତକୁ କିଭଳି ରାଷ୍ଟ୍ରରେ ପରିଣତ କରିବା ପାଇଁ ଉଦ୍ଦିଷ୍ଟ? ଯେ ଭାରତର ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ରହିଛି, ଭାରତକୁ କିଭଳି ରାଷ୍ଟ୍ରରେ ପରିଣତ କରିବା, କିଭଳି ରାଷ୍ଟ୍ରରେ ଦେଖିବା ପାଇଁ କରାଯାଇଛି? ଗଣତାନ୍ତ୍ରିକ ରାଷ୍ଟ୍ର, ଜନମଙ୍ଗଳ ରାଷ୍ଟ୍ର, ସମାଜବାଦୀ ରାଷ୍ଟ୍ର, ଏକଛତ୍ରବାଦ ରାଷ୍ଟ୍ର। ତ 28 ନମ୍ବର ସଠିକ ଉତ୍ତରଟି ହେଉଛି ସମାଜବାଦୀ ରାଷ୍ଟ୍ର। ଭାରତକୁ ଏକ ସମାଜବାଦୀ ରାଷ୍ଟ୍ରରେ ପରିଣତ କରିବା ପାଇଁ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତିରେ ବର୍ଣ୍ଣନା କରାଯାଇଛି। ତ ଅପସନ୍ ନମ୍ବର ସି ଏହାର ସଠିକ ଉତ୍ତର। ନେକ୍ସଟ ରହିଛି 29 ନମ୍ବର କ୍ୱେଶ୍ଚିନ୍ ରହିଛି, ଭାରତୀୟ ନାଗରିକମାନଙ୍କର ମୌଳିକ ଅଧିକାର ଗୁଡ଼ିକର ସୁରକ୍ଷା ନିମ୍ନୋକ୍ତ କାହା ମାଧ୍ୟମରେ ନିର୍ଭର, କାହା ଉପରେ ନିର୍ଭର କରିଥାଏ? ତ ଭାରତୀୟ ସମ୍ବିଧାନରେ ଯେଉଁ ନାଗରିକମାନଙ୍କୁ ମୌଳିକ ଅଧିକାର ଗୁଡ଼ିକ ପ୍ରଦାନ କରାଯାଇଛି, ତାର ସୁରକ୍ଷା କରିବା ବିଚାର ବ୍ୟବସ୍ଥାର କାର୍ଯ୍ୟ ବା ଉଚ୍ଚତମ ନ୍ୟାୟାଳୟ ଏହାର ସୁରକ୍ଷା ପ୍ରଦାନ କରିଥାଏ। ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଡି। ନେକ୍ସଟ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମ୍ବିଧାନର ରକ୍ଷକ ଭାବରେ ବିବେଚନା କରାଯାଏ? ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ସୈନ୍ୟବାହିନୀ, ସର୍ବୋଚ୍ଚ ନ୍ୟାୟାଳୟ। ତ ଆମେ ଗତ କୋଶ୍ଚିନ୍ରେ ମଧ୍ୟ ଆଲୋଚନା କରିଥିଲେ ଯେ ସର୍ବୋଚ୍ଚ ନ୍ୟାୟାଳୟ ହେଉଛି ଭାରତୀୟ ସମ୍ବିଧାନର ରକ୍ଷକ ଭାବରେ ବିବେଚନା କରାଯାଇଥାଏ। ନେକ୍ସଟ 31 ନମ୍ବର କ୍ୱେଶ୍ଚିନ୍ ରହିଛି, ବିଚାର ବିଭାଗ ନିରପେକ୍ଷ ରହିବା ପାଇଁ ନିମ୍ନୋକ୍ତ କାହାଠାରୁ ସମ୍ପୂର୍ଣ୍ଣ ଭାବରେ ପୃଥକ ରହିବା ଆବଶ୍ୟକ? ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ଉଭୟ ଏ ଏବଂ ବି, ଉପରୋକ୍ତ କେଉଁଟି ନୁହେଁ। ତ ଏହାର ସଠିକ ଉତ୍ତର ହେବ ଅପସନ୍ ନମ୍ବର ସି, ଉଭୟ ଏ ଏବଂ ବି। ବ୍ୟବସ୍ଥାପିକା ଏବଂ କାର୍ଯ୍ୟପାଳିକା ଠାରୁ ନ୍ୟାୟାଳୟ ପୃଥକ ରହିବା ଆବଶ୍ୟକ। ତେଣୁ ବିଚାର ବିଭାଗ ତେବେ ଯାଇ ନିରପେକ୍ଷ ହୋଇପାରିବ। ନେକ୍ସଟ 32 ନମ୍ବର କ୍ୱେଶ୍ଚିନ୍ ରହିଛି, ସମ୍ବିଧାନର କେତେ ଧାରା ଅନୁସାରେ ଜଣେ ନାଗରିକ ଭୋଟ ଦେବାର ବୟସ 18 ବର୍ଷ ହେବା ଦରକାର ବୋଲି ବର୍ଣ୍ଣନା କରାଯାଇଛି? ତ ଅପସନ୍ ନମ୍ବର ସି ଏହାର ସଠିକ ଉତ୍ତର, 326 ଧାରା ଅନୁଯାୟୀ ଜଣେ ନାଗରିକ ଭୋଟ ଦେବାର ବୟସ 18 ବର୍ଷ ହେବା ଦରକାର ବୋଲି ବର୍ଣ୍ଣନା କରାଯାଇଛି। ନେକ୍ସଟ 33 ନମ୍ବର କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ କେଉଁ ମସିହାଠାରୁ ଭାରତୀୟ ନାଗରିକମାନେ ମୌଳିକ କର୍ତ୍ତବ୍ୟ ଉପଭୋଗ କରି ଆସୁଛନ୍ତି ବା ମୌଳିକ କର୍ତ୍ତବ୍ୟ ସମ୍ପାଦନ କରି ଆସୁଛନ୍ତି? ତ 33 ନମ୍ବର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, 1976 ମସିହାଠାରୁ ଭାରତୀୟ ନାଗରିକମାନେ ମୌଳିକ କର୍ତ୍ତବ୍ୟ ଉପଭୋଗ କରି ଆସୁଛନ୍ତି। ତ ଅପସନ୍ ନମ୍ବର ଏ ଏହାର ସଠିକ୍ ଉତ୍ତର। ବର୍ତ୍ତମାନ ଭାରତୀୟ ନାଗରିକମାନଙ୍କ ନିମ୍ନୋକ୍ତ କେତୋଟି କର୍ତ୍ତବ୍ୟ ରହିଛି? ତ ଭାରତୀୟ ନାଗରିକମାନଙ୍କର 11 ଗୋଟି ମୌଳିକ କର୍ତ୍ତବ୍ୟ ରହିଛି। ତ ଅପସନ୍ ନମ୍ବର ସି ଏହାର ସଠିକ୍ ଉତ୍ତର। ନେକ୍ସଟ 35 ନମ୍ବର କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ସମ୍ବିଧାନର ଧାରା 51 ରେ ବର୍ଣ୍ଣନା କରାଯାଇଛି? 51 କରେ ଅନୁସାରେ ଭାରତୀୟ ଲୋକମାନଙ୍କର ମୌଳିକ କର୍ତ୍ତବ୍ୟ ବୋଲି ବର୍ଣ୍ଣନା କରାଯାଇଛି। ତ ଅପସନ୍ ଗୁଡ଼ିକ ରହିଛି ଜାତୀୟ ପତାକା ଓ ସଂହତିକୁ ସମ୍ମାନ ଦେବା, ଭାରତୀୟ ସାର୍ବଭୌମତ୍ୱ, ଏକତା, ଅଖଣ୍ଡତା ବଜାୟ ରଖିବା, ଭାରତୀୟ ସଂସ୍କୃତି ଓ ପ୍ରାକୃତିକ ପରିବେଶ ସୁରକ୍ଷା, ମାନବିକତା, ବୈଜ୍ଞାନିକ ମନୋବୃତ୍ତି ଓ ଜାତୀୟ ସମ୍ପତ୍ତିର ସୁରକ୍ଷା। ତ ଏହି ସମସ୍ତ ଏ, ବି ଏବଂ ସିରେ ଥିବା ବକ୍ତବ୍ୟ ଗୁଡ଼ିକ ବା ଉକ୍ତି ଗୁଡ଼ିକ ଭାରତୀୟ ନାଗରିକମାନଙ୍କର କ'ଣ ନା କର୍ତ୍ତବ୍ୟ ରୂପେ ବର୍ଣ୍ଣନା କରାଯାଇଛି। ତେଣୁ ଏହା ସମସ୍ତ ଅପସନ୍ ଗୁଡ଼ିକ ସଠିକ୍ ଥିବା ଯୋଗୁଁ ଅପସନ୍ ନମ୍ବର ଡି ଏହାର ସଠିକ୍ ଉତ୍ତର ହେବ। ଉପରୋକ୍ତ ସମସ୍ତ ଭାରତୀୟ ନାଗରିକମାନଙ୍କର ମୌଳିକ କର୍ତ୍ତବ୍ୟ ରୂପେ ବିବେଚନା କରାଯାଇଛି। 2002 ମସିହା ନିମ୍ନୋକ୍ତ କେଉଁ କର୍ତ୍ତବ୍ୟଟି ଭାରତର ସମ୍ବିଧାନରେ ସ୍ଥାନ ପାଇଛି? ତ 36 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି, ପିଲାମାନଙ୍କର ଶିକ୍ଷାଦାନ ବ୍ୟବସ୍ଥାକୁ କର୍ତ୍ତବ୍ୟ ରୂପେ ସମ୍ବିଧାନରେ ସ୍ଥାନ ଦିଆଯାଇଛି। ବିଗତ 65 ବର୍ଷ ମଧ୍ୟରେ ଭାରତୀୟ ସମ୍ବିଧାନକୁ ନିମ୍ନୋକ୍ତ କେତେଥର ସଂଶୋଧନ କରାଯାଇଛି? ବିଗତ 65 ବର୍ଷ ମଧ୍ୟରେ ଭାରତୀୟ ସମ୍ବିଧାନକୁ କେତେଥର ସଂଶୋଧନ କରାଯାଇଛି? ତ 100 ଥର ଭାରତୀୟ ସମ୍ବିଧାନକୁ 65 ବର୍ଷ ମଧ୍ୟରେ ସଂଶୋଧନ କରାଯାଇଛି। ନେକ୍ସଟ ରହିଛି, ଭାରତୀୟ ସମ୍ବିଧାନକୁ ମୋଟ କେତୋଟି ଭାଗରେ ବିଭକ୍ତ କରାଯାଇଛି? ତ ଭାରତୀୟ ସମ୍ବିଧାନକୁ 22 ଭାଗରେ ବିଭକ୍ତ କରାଯାଇଛି। ତ ଅପସନ୍ ନମ୍ବର ଏ ଏହାର ସଠିକ୍ ଉତ୍ତର। ନେକ୍ସଟ, ଭାରତୀୟ ସମ୍ବିଧାନକୁ ନିମ୍ନୋକ୍ତ କେତେ ପୃଷ୍ଠାରୁ ଅଧିକ ପୃଷ୍ଠା ସମ୍ବଳିତ ଏକ ପୁସ୍ତକ ଭାବରେ ଲିପିବଦ୍ଧ କରାଯାଇଛି? ତ ଅପସନ୍ ନମ୍ବର ସି ଏହାର ସଠିକ୍ ଉତ୍ତର, 300 ପୃଷ୍ଠାରୁ ଅଧିକ ପୃଷ୍ଠା ସମ୍ବଳିତ ଏକ ପୁସ୍ତକ ଲିପିବଦ୍ଧ କରାଯାଇଛି ଭାରତୀୟ ସମ୍ବିଧାନକୁ। ନେକ୍ସଟ 40 ନମ୍ବର କ୍ୱେଶ୍ଚିନ୍ ଅଛି, ଭାରତୀୟ ସମ୍ବିଧାନରେ ନିମ୍ନ କେଉଁଟି ବର୍ଣ୍ଣନା କରାଯାଇଛି? ତ ଅପସନ୍ ଗୁଡ଼ିକ ରହିଛି ସଂଗଠନ, ଶାସନ ପ୍ରଣାଳୀ, ଉଭୟ ଏ ଏବଂ ବି, ଉପରୋକ୍ତ କେଉଁଟି ନୁହେଁ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ଉଭୟ ସଂଗଠନ ଓ ଶାସନ ପ୍ରଣାଳୀ ଭାରତୀୟ ସମ୍ବିଧାନରେ ବର୍ଣ୍ଣନା କରାଯାଇଛି। ତ ଏହାର ସଠିକ୍ ଉତ୍ତର ହେଉଛି option number C. Next option sorry question number 41 ରହିଛି, ଭାରତୀୟ ସମ୍ବିଧାନକୁ ନିମ୍ନୋକ୍ତ କେଉଁ ସମୟରେ ଅନୁମୋଦନ କରାଯାଇଛି ବୋଲି ପ୍ରସ୍ତାବନାରେ ଉଲ୍ଲେଖ କରାଯାଇଛି? ତ 1949 ମସିହା ନଭେମ୍ବର ମାସ 26 ତାରିଖରେ ଅନୁମୋଦନ କରାଯାଇଛି ବୋଲି ପ୍ରସ୍ତାବନାରେ ଉଲ୍ଲେଖ ରହିଛି। ତ 42 ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ କାହାକୁ ସମ୍ବିଧାନର ପ୍ରବେଶ ଦ୍ୱାର ବୋଲି କୁହାଯାଏ? ସମ୍ବିଧାନର ବିଭିନ୍ନ ଧାରା, ସମ୍ବିଧାନର ବିଭିନ୍ନ ଅନୁଚ୍ଛେଦ, ପ୍ରସ୍ତାବନା, ଉପରୋକ୍ତ କେଉଁଠି ନୁହେଁ। ତ 42 ନମ୍ବର ସଠିକ୍ ଉତ୍ତର ହେଉଛି ସି, ଭାରତୀୟ ସମ୍ବିଧାନର ପ୍ରସ୍ତାବନା ହେଉଛି ଏହାର ପ୍ରବେଶ ଦ୍ୱାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେନ୍ଦ୍ର ଓ ରାଜ୍ୟ ସରକାର କ୍ଷମତାକୁ ସୁରକ୍ଷିତ କରିବା ପାଇଁ ନିମିତ୍ତ କେଉଁଟି ଅଛି? ଲୋକସଭା, ରାଜ୍ୟସଭା, ସଂଘୀୟ ନ୍ୟାୟାଳୟ। ତ 43 ନମ୍ବରର ସଠିକ୍ ଉତ୍ତର ହେଉଛି ସି, ସଂଘୀୟ ନ୍ୟାୟାଳୟ। ସଂଘୀୟ ନ୍ୟାୟାଳୟ ଦ୍ୱାରା କେନ୍ଦ୍ର ଓ ରାଜ୍ୟ ସରକାରଙ୍କର କ୍ଷମତା ସୁରକ୍ଷିତ ରହିଥାଏ। 44 କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କାହାକୁ ସମ୍ବିଧାନ ରକ୍ଷକ ଭାବରେ ବିବେଚନା କରାଯାଏ? ତ ଲୋକସଭା, ରାଜ୍ୟସଭା, ସଂଘୀୟ ନ୍ୟାୟାଳୟ, ଉପରୋକ୍ତ କେଉଁଟି ନୁହେଁ। ସଂଘୀୟ ନ୍ୟାୟାଳୟ ହେଉଛି ଭାରତୀୟ ସମ୍ବିଧାନ ରକ୍ଷା କବଚ ବା ଉଚ୍ଚତମ ନ୍ୟାୟାଳୟ ହେଉଛି ଭାରତ ସମ୍ବିଧାନର ରକ୍ଷା କବଚ ଭାବରେ ବିବେଚନା କରାଯାଏ। ନେକ୍ସଟ ଅଛି, ଭାରତର ନିମ୍ନୋକ୍ତ କେଉଁ ଶାସନ ବ୍ୟବସ୍ଥା ପ୍ରଚଳିତ ଅଛି? ଭାରତରେ ନିମ୍ନୋକ୍ତ କେଉଁ ଶାସନ ବ୍ୟବସ୍ଥା ପ୍ରଚଳିତ? ରାଷ୍ଟ୍ରପତୀୟ, ରାଜତାନ୍ତ୍ରିକ, ଐକିକ, ସଂସଦୀୟ। ତ ଭାରତରେ ସଂସଦୀୟ ଗଣତନ୍ତ୍ର ପ୍ରତିଷ୍ଠା ହୋଇଛି। ତେଣୁ ଅପସନ୍ ନମ୍ବର ଡି ଏହାର ସଠିକ୍ ଉତ୍ତର, ଭାରତରେ ସଂସଦୀୟ ଶାସନ ବ୍ୟବସ୍ଥା ପ୍ରଚଳିତ ରହିଛି। ନେକ୍ସଟ 46 ନମ୍ବର କ୍ୱେଶ୍ଚିନ୍ ରହିଛି, ଭାରତ କାହାକୁ ନାମମାତ୍ର ଶାସକ ଭାବରେ ବିବେଚନା କରାଯାଏ? ଭାରତରେ କାହାକୁ ନାମମାତ୍ର ଶାସନ ରୂପେ ବିବେଚନା କରାଯାଏ? ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ଗୃହମନ୍ତ୍ରୀ। ତ ରାଷ୍ଟ୍ରପତି ହେଉଛନ୍ତି ନାମକ ମାତ୍ର ଶାସନ ମୁଖ୍ୟ, କିନ୍ତୁ ପ୍ରକୃତ ଶାସନ କାର୍ଯ୍ୟ ପ୍ରଧାନମନ୍ତ୍ରୀଙ୍କ ହାତରେ ନ୍ୟସ୍ତ ରହିଛି। ନେକ୍ସଟ, ଭାରତ ଶାସନ ନିମିତ୍ତ କାହାର ନାମରେ ଚାଲେ? ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତି, ରାଷ୍ଟ୍ରପତି, ଗୃହମନ୍ତ୍ରୀ। ତ ରାଷ୍ଟ୍ରପତିଙ୍କର ନାମରେ ଭାରତର ଶାସନ କାର୍ଯ୍ୟ ଚାଲେ, କିନ୍ତୁ ପ୍ରକୃତ ଶାସନ କାର୍ଯ୍ୟ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ ହୋଇଥାଏ। ନେକ୍ସଟ, ମନ୍ତ୍ରିମଣ୍ଡଳ ନିଜର କାର୍ଯ୍ୟକଳାପ ପାଇଁ ନିମିତ୍ତ କାହା ନିକଟରେ ଉତ୍ତରଦାୟୀ ରହିଥାଏ? ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ସଂସଦ, ଉପରୋକ୍ତ କେଉଁଟି ନୁହେଁ। ତ ସଂସଦ ନିକଟରେ ମନ୍ତ୍ରିମଣ୍ଡଳ ଉତ୍ତରଦାୟୀ ରହିଥାଏ।
ତ ଅପସନ୍ ନମ୍ବର ସି ଏହାର ସଠିକ୍ ଉତ୍ତର। ଭାରତୀୟ ସମ୍ବିଧାନ ନିମ୍ନୋକ୍ତ କେଉଁ ପ୍ରକାର ସମ୍ବିଧାନ ଅଟେ? ଭାରତୀୟ ସମ୍ବିଧାନ ନିମ୍ନୋକ୍ତ କେଉଁ ପ୍ରକାର ସମ୍ବିଧାନ ଅଟେ? ଆଂଶିକ ନମନୀୟ, ଆଂଶିକ ଅନମନୀୟ, ଉଭୟ ଏ ଏବଂ ବି, ଉପରୋକ୍ତ କେଉଁଟି ନୁହେଁ। ତ ଭାରତୀୟ ସମ୍ବିଧାନ ଉଭୟ ନମନୀୟ ଏବଂ ଅନମନୀୟ, ତେଣୁ ଅପସନ୍ ନମ୍ବର ସି ଏହାର ସଠିକ୍ ଉତ୍ତର। ନେକ୍ସଟ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, ସମ୍ବିଧାନର ନିମ୍ନୋକ୍ତ କେଉଁ ଧାରା ମାଧ୍ୟମରେ ନ୍ୟାୟାଳୟ ସ୍ୱାଧୀନତାକୁ ସୁରକ୍ଷିତ କରି ରଖାଯାଇଛି? ସମ୍ବିଧାନର ନିମ୍ନୋକ୍ତ କେଉଁ ଧାରା ମାଧ୍ୟମରେ ନ୍ୟାୟାଳୟର ସ୍ୱାଧୀନତାକୁ ସୁରକ୍ଷିତ କରି ରଖାଯାଇଛି? ତ ନ୍ୟାୟାଳୟ ଯେତେବେଳେ ସୁରକ୍ଷିତ ରହିବ, ତେବେ ଗଣତନ୍ତ୍ର ମଧ୍ୟ ସୁରକ୍ଷିତ ରହିବ। ତ ନ୍ୟାୟାଳୟ ହେଉଛି ଭାରତୀୟ ସମ୍ବିଧାନର ରକ୍ଷା କବଚ। ତେଣୁ ସମ୍ବିଧାନର ଧାରା 12 ଓ 211, 361, 221, ଉପରୋକ୍ତ ସମସ୍ତ ଧାରା, ଏ, ବି ଏବଂ ସି ଅପସନ୍ରେ ଥିବା ସମସ୍ତ ଧାରା ଅନୁଯାୟୀ ସମ୍ବିଧାନର ସରି ନ୍ୟାୟାଳୟର ସ୍ୱାଧୀନତାକୁ ସୁରକ୍ଷା କରାଯାଇଛି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି। ଆଜି ଆମେ 50ଟି କୋଶ୍ଚିନ୍ ଆଲୋଚନା କଲେ, ଯାହାକି ଆପଣମାନଙ୍କର ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।